ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଦେଖିବା କ୍ଲାସ୍ 10ଥର ସମାନ୍ତର ପ୍ରଗତିର ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ଆମେ କରିବା। ଠିକ୍ ଅଛି? ତ ଏମିତି ଆମେ ଗୋଟେ ସୁନ୍ଦର ଟ୍ରିକ୍ ନେଇକରି ସମସ୍ତ ସମାନ୍ତର ପ୍ରଗତିର ଅବଜେକ୍ଟିଭ ଗୁଡ଼ିକ ଆମେ ନିର୍ଣ୍ଣୟ କରିବା। ଠିକ୍ ଅଛି? ତ ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ କେମିତି ଅତି ସହଜ ଏବଂ ସରଳ ମାଧ୍ୟମରେ ଏହି ସମସ୍ତ ସମାନ୍ତର ପ୍ରଗତିର ଅବଜେକ୍ଟିଭ ବାହାର କରିବା ଆଜି ଦେଖନ୍ତୁ। ଠିକ୍ ଅଛି? ତ ପ୍ରଥମ ପ୍ରଶ୍ନ ଦେଇଛି, ଯେଉଁ ଏପିର TN equal to କ'ଣ ଦେଲା? 8n minus 3, 8n minus 3, ତାର ସାଧାରଣ ଅନ୍ତର କେତେ ବୋଲି କହିଲା। ତ ଆମେ କ'ଣ ବାହାର କରିବା? ଡି ବାହାର କରିବା। ତ ଡି ଯେତେବେଳେ ବାହାର କରୁଛୁ, ଆମେ କ'ଣ କରିବା? ଯଦି ଟି ୱାନ୍ କାଢ଼ୁଛୁ, ଟି ୱାନ୍ ବେଲେ କେତେ ହେଇଯିବ? 8n minus 3 ଦେଇଛି। ଟି ଏନ୍ ଜାଗାରେ କେତେ ଦେଲା? 8n minus 3 ଦେଲା। ତ ଟି ୱାନ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? 8 into 1 minus 3 ହେଇଗଲା। ଠିକ୍ ଅଛି? ତ 8 into 1 minus 3 ହେଲା, ତାର ଅର୍ଥ 8 minus 3 equal to 5 ହେଇଗଲା। ଟି ୱାନ୍ ବାହାରିଗଲା ଆମର କେତେ? 5। ତ ଆମେ ଯଦି ଟି ଟୁ ବାହାର କରିବା, ଟି ଟୁ ଯଦି ବାହାର କରିବା କ'ଣ ହେଇଯିବ? 8 into 2 minus 3, ଅର୍ଥାତ୍ 8 ଇଣ୍ଟୁ 2 କଲେ ଆମର ହେଇଗଲା କେତେ? 16। ତ 16 ମାଇନସ୍ 3 କରିଦେବୁ। 16 ମାଇନସ୍ 3 କରିଦେବା, ତ କେତେ ହେଇଗଲା ଆମର? 16 ମାଇନସ୍ 3 କଲେ ଆମର ହେଇଗଲା କେତେ? 13। ତ ଆମେ ଯଦି ଡି କାଢ଼ିବା, ଡି ଇକ୍ୱାଲ୍ ଟୁ କ'ଣ? ଡି ଇକ୍ୱାଲ୍ ଟୁ ହେଇଗଲା T2 minus T1। ପୂର୍ବ ପଦରୁ ପର ପଦରୁ ତାର ପୂର୍ବ ପଦକୁ କ'ଣ କରିବା? ବିଯୋଗ କରିଦେଲା। ତ T2 minus T1 କରିଦେବା, ଅର୍ଥାତ୍ 13 ମାଇନସ୍ 5 କରିଦେଉ, ଇକ୍ୱାଲ୍ ଟୁ କେତେ ହେଲା? 8 ହେଲା। ଏଠି ଆମେ କ'ଣ ଲକ୍ଷ୍ୟ କଲେ ଦେଖ, ଡି ର ଭ୍ୟାଲୁ ବାହାରିଗଲା କେତେ? 8। ଠିକ୍, ଡି ର ଭ୍ୟାଲୁ ବାହାରିଲା 8। ତ ଏଠି ଟି ଏନ୍ ର ଭ୍ୟାଲୁ କେତେ ଦେଲା? Tn equal to 8n minus 3। ତ ଏନ୍ ର ସହଗ କେତେ ଦେଲା? 8। ତ ଆମର ଟି ଏନ୍ ରେ ଆମେ ସବୁବେଳେ କ'ଣ କରିବା? ଏନ୍ ର ସହଗକୁ ଦେଖିବା। ସେଇ ଏନ୍ ର ସହଗ କ'ଣ ହେଇଯିବ ଆମର? ଡି ହେଇଯିବ। ଠିକ୍ ଅଛି? ତ ସେଇ ହିସାବରେ ଯଦି ଆମେ କରିବା, second number Tn equal to 2n minus 1 ଦେଲା, ତାହେଲେ ଡି ଇକ୍ୱାଲ୍ ଟୁ କେତେ? ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ କେତେ ହେଇଯିବ? ଏନ୍ ର ସହଗ କ'ଣ ଦେଇଛି ଦେଖିନେଉ। ଏନ୍ ର ସହଗ ଦେଲା 2, ଅର୍ଥାତ୍ ଆମର 2 କରେକ୍ଟ ଆନ୍ସର ହେବ। ଏ ଅପସନ୍ ଆମର କରେକ୍ଟ ଆନ୍ସର ହେଇଯିବ। ଠିକ୍ ସେଇଭଳି ଆମର ନେକ୍ସଟ ପ୍ରଶ୍ନ ଦେଲା, ଏନ୍ ତମ ପଦର Tn equal to minus 10 plus 2n ଦେଲା, minus 10 plus 2n। ତ ଏହାର ସାଧାରଣ ଅନ୍ତର ବା ଡି ଇକ୍ୱାଲ୍ ଟୁ କେତେ? ଏନ୍ ର ସହଗ 2 ଦେଲା, ତ 2 କରେକ୍ଟ ଆନ୍ସର ହେଇଯିବ। ଠିକ୍ ଅଛି? ଦେଲା, ଯେଉଁ ଏପିର T18 minus T14 equal to 32, ତାହାର ସାଧାରଣ ଅନ୍ତରଟି କେତେ? ଏଇ ଭେରାଇଟିର ପ୍ରଶ୍ନ ଯଦି ହେଉଛି, ଆମେ କ'ଣ କରିବା? ଟି ଏଇଟିନ୍, ତ ଟି ଏଇଟିନ୍ ଇକ୍ୱାଲ୍ ଟୁ କ'ଣ? ଟି ଏଇଟିନ୍ ଇକ୍ୱାଲ୍ ଟୁ କ'ଣ? ତ ଆମେ କ'ଣ କରିବା? ଟି ଏନ୍ ର ଫର୍ମୁଲା ପୁଟ୍ କରିଦେବା। ଟି ଏନ୍ ର ଫର୍ମୁଲା ହେଲା a plus n minus 1 into d, a plus n minus 1 into d। ତ ଏନ୍ ଯେତେ ଅଛି ତାଠାରୁ ଗୋଟେ କମ୍ ହେଇଯିବ। ତାର ଅର୍ଥ ଟି ଏଇଟିନ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? A plus n minus 1 into d, ଅର୍ଥାତ୍ 18 minus 1 into d କରିବା। ତ ଟି ଏଇଟିନ୍ ଇକ୍ୱାଲ୍ ଟୁ କ'ଣ? ଏ ପ୍ଲସ୍ କେତେ ଡି ହେଇଯିବ? 17d, a plus 17d ହେଇଗଲା। ତାପରେ T14, T14 equal to କ'ଣ? ଟି ଫୋର୍ଟିନ୍ ଇକ୍ୱାଲ୍ ଟୁ ଠିକ୍ ସେହିପରି ଏ ପ୍ଲସ୍ କେତେ ଡି ହେଲା ଆମର? 13d। ତ ଦୁଇଟାକୁ ଆମେ ଯଦି ବିଯୋଗ କରିବା, ବିଯୋଗ ଫଳ କେତେ ହେଉଛି? 32। ତ ଆମେ ଏବେ ବିଯୋଗ କରିନେଉ, a plus 17d minus a plus 13d equal to କେତେ ଦେଲା ଆମର? 32 ଦେଲା। ଠିକ୍ ଅଛି? ତ ଆମେ କ'ଣ କରିବା? ଏଠି ଯେଉଁ ମାଇନସ୍ ଅଛି ବ୍ରାକେଟର ପୂର୍ବରୁ, ତ ପ୍ଲସ୍ଟି କ'ଣ ହେଇଯିବ? ମାଇନସ୍ ହେଇଯିବ। A plus 17d minus a minus 13d equal to ହେଇଗଲା ଆମର କେତେ? 32। Plus a minus a cancel ହେଲା। 17d ରୁ ଆମର 13d ଯଦି ଆମେ ମାଇନସ୍ କରିବା, ତାହେଲେ କେତେ ହେଇଗଲା ଆମର? 4d। ତ 4d equal to ଯଦି ଆମର 32 ହେଲା, ତାହେଲେ ଡି ଇକ୍ୱାଲ୍ ଟୁ କେତେ ହେଇଯିବ? ଡି ଇକ୍ୱାଲ୍ ଟୁ ହେଇଯିବ ଚାରି କେ ଚାରି, ଚାରି ଅଷ୍ଟା 32। ଡି ଇକ୍ୱାଲ୍ ଟୁ ହେଇଗଲା ଆମର କେତେ? 8। ଡି ଇକ୍ୱାଲ୍ ଟୁ 8 ହେଇଯିବ। ତାର ଅର୍ଥ ଆମର ବି ଅପସନ୍ କରେକ୍ଟ ଆନ୍ସର୍ ହେଇଯିବ। ଠିକ୍। ତାପରେ ନେକ୍ସଟ ସେଇଭଳିଆ ପ୍ରଶ୍ନ ଅଛି, T20 equal to 33 ଆଉ T16 equal to minus 25 ଦେଲା। ତ ହେଲେ ଏହାର ସାଧାରଣ ଅନ୍ତର ଡି ର ମାନ ଆମେ ବାହାର କରିବା। ତ ଠିକ୍ ସେଇଭଳିଆ କରିବା। ଟି ଟ୍ୱେଣ୍ଟି ଇକ୍ୱାଲ୍ ଟୁ କ'ଣ? ଟି ଟ୍ୱେଣ୍ଟି ଇକ୍ୱାଲ୍ ଟୁ କ'ଣ? A plus 19d, a plus 19d। ତାପରେ ଟି ସିକ୍ସଟିନ୍ ଇକ୍ୱାଲ୍ ଟୁ କେତେ?
T16 equal to ହେଇଗଲା a plus 15d। ତ ତା ଭ୍ୟାଲୁ ମାନେ ଆମେ ପୁଟ୍ କରିଦେବା। ତାର ଭ୍ୟାଲୁ ଗୁଡ଼ାକ ଦେଇଛି। T20ର ଭ୍ୟାଲୁ ଦେଇଛି କେତେ? -33, -33 ଲେଖିଦେଉ। ତାପରେ T16ର ଭ୍ୟାଲୁ ଦେଲା କେତେ? -25, -25 ଲେଖିଦେଉ। ଆଉ ୟାକୁ କ'ଣ କରିବା? ଯେହେତୁ ଆମକୁ ଡି ର ଭ୍ୟାଲୁ ମାଗିଛି, ତ ଆମେ ମାଇନସ୍ କରିଦେଉ, ମାଇନସ୍ କରିଦେଉ। ଏ କଟିଗଲା ଆମର, ପ୍ଲସ୍ ଅଛି ମାଇନସ୍ ହେଇଯିବ, ପ୍ଲସ୍ ଅଛି ମାଇନସ୍ ହେଲା, ମାଇନସ୍ ଅଛି ପ୍ଲସ୍ ହେଇଗଲା। Plus A minus A cancel. 19d ରୁ 15d କୁ ଆମେ ଯଦି ମାଇନସ୍ କରିବା, କେତେ ଡି ହେଇଗଲା? 4d। ତ 4d equal to କେତେ ହେଇଯିବ ଦେଖିନୁ। 33ରୁ ଆମେ 25କୁ ମାଇନସ୍ କରିବା, 13ରୁ 5 ଗଲା କେତେ? 8। ତ କ'ଣ ହେଇଯିବ? -8 ହେଇଯିବ, କାରଣ ବଡ଼ ସଂଖ୍ୟା ଅଛି କେତେ? 33। ତ ଡି ଇକ୍ୱାଲ୍ ଟୁ କେତେ ହେଇଯିବ? ଡି ଇକ୍ୱାଲ୍ ଟୁ ଆମର -8 ବାଇ 4 କରିଦେମା, ତ ହେଇଗଲା କେତେ? -2। 4 କେ 4, 4 ଦୁଣେ 8, -2 ହେଇଗଲା। ତ -2 ଆମର ସି ଅପସନ୍ କରେକ୍ଟ ଆନ୍ସର୍ ହେଇଗଲା। ଠିକ୍। ନେକ୍ସଟ ସେଇଭଳିଆ ପ୍ରଶ୍ନ ଇଏ ବି ଦେଲା, T4 equal to 11, T4 equal to 11। T4 equal to କ'ଣ ହେଇଯିବ? ଏ ପ୍ଲସ୍ କେତେ ଡି ହେଲା ଆମର? 3d equal to କେତେ ଲେଖିବା? 11। ତାପରେ ନେକ୍ସଟ ଦେଲା କେତେ? T10। T10 equal to ଦେଲା ଆମର କେତେ? 16। ଅର୍ଥାତ୍ a plus 9d equal to ହେଇଗଲା ଆମର କେତେ? 16। ତ ଏଇଠି ମଧ୍ୟ ଆମର କ'ଣ ମାଗିଛି? ଡି ମାଗିଛି। ତ ବିଯୋଗ କରିଦେଉ। ବିଯୋଗ କଲେ ପ୍ଲସ୍ ମାଇନସ୍ ହେଇଯିବ। ଏଇ ପ୍ଲସ୍ଟା ମାଇନସ୍ ହେଇଗଲା, ଏଇ ପ୍ଲସ୍ଟା ବି ଆମର ମାଇନସ୍ ହେଇଗଲା। Plus A minus A cancel, କଟିଗଲା। 3d minus 9d equal to କେତେ ହେଲା? -6d, -6d। ତ 11 ମାଇନସ୍ 16 କଲେ କେତେ ହେଇଯିବ? -5। ତ ଡି ଇକ୍ୱାଲ୍ ଟୁ କେତେ ହେଇଯିବ ଆମର? -5 by -6, -5 by -6, minus minus plus ହେଇଗଲା, 5 ବାଇ 6 ଆମର ଆନ୍ସର୍ ହେଇଗଲା। ତ ସି ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି, ସି ଅପସନ୍ କରେକ୍ଟ ଆନ୍ସର୍। ତ ନେକ୍ସଟ ଦେଲା, ଗୋଟିଏ ଏପିର T7 equal to 31 ଏବଂ T15 equal to 55 ହେଲେ ଏ ର ମାନ କେତେ ବୋଲି କହିଲା। ଆମେ ଏଠି ଏ ର ମାନ ବାହାର କରିବା। ଠିକ୍ ଅଛି। ତ T7 equal to କ'ଣ? ଏ ପ୍ଲସ୍ 6d ହେଲା। A plus 6d equal to ଆମର ହେଇଗଲା କେତେ? 31। ଠିକ୍। ତାପରେ T15 କହିଲା। T15 ହେଲା ଏ ପ୍ଲସ୍ କେତେ ଡି ଆମେ ନେଇଯିବା? 14d equal to ହେଇଗଲା ଆମର କେତେ? 55। ତ ଏହାକୁ ଆମେ ଯଦି ମାଇନସ୍ କରିଦେବା, ଡି ର ଭ୍ୟାଲୁ ବାହାରିଯିବ। ଏ କଟିଗଲା ଆମର। ତାପରେ 16ରୁ, 6ରୁ ଆମର 14 ମାଇନସ୍ କରିବା, -8d equal to ଆମର ମାଇନସ୍ କେତେ ହେଇଗଲା? 5ରୁ 1 ଗଲା 4, 5ରୁ 3 ଗଲା 2। ଠିକ୍, -24। ତ ଡି ଇକ୍ୱାଲ୍ ଟୁ କେତେ ହେଇଯିବ? D equal to -24 by -8 କରିଦେଉ। ତ 8 ତିରି 24, 3 ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍, ଡି ର ଭ୍ୟାଲୁ ପାଇଗଲା କେତେ? 3। ତ ଏଠି ଆମେ ଡି ର ଭ୍ୟାଲୁକୁ ପୁଟ୍ କରିଦେବା ଇକ୍ୱେସନ୍ 1ରେ। ଠିକ୍, ଇକ୍ୱେସନ୍ 1ରେ ଡି ର ଭ୍ୟାଲୁ ଆମେ ପୁଟ୍ କରିକି ଏ ର ଭ୍ୟାଲୁ ପାଇଯିବା। ତ ଏ ଜାଗାରେ ଏ ଲିଖିନେଲା, ପ୍ଲସ୍ 6 ଇଣ୍ଟୁ ଡି, ଡି ଜାଗାରେ ଆମେ ଲେଖିବା କେତେ? 3 ଲେଖିଦେଉ, ଯେହେତୁ ଆମେ ଡି ର ଭ୍ୟାଲୁ 3 ପାଇଛୁ। ଇକ୍ୱାଲ୍ ଟୁ କେତେ ଆମର ଦେଲା? ଏଠି ଦେଲା ଆମର କେତେ? 31 ଦେଲା। ଆମେ 31 ଲେଖିଦେଲା। 6 ଇଣ୍ଟୁ 3 କଲେ କେତେ ହେଲା ଆମର? 18। ଏ ଇକ୍ୱାଲ୍ ଟୁ କ'ଣ ହେଇଯିବ? 31। ଏ ପ୍ଲସ୍ 18 ଆର ପଟକୁ ଯାଇକି କ'ଣ ହେଇଗଲା ଆମର? ମାଇନସ୍ 18 ହେଇଗଲା। ଏବେ ଆମର ଏ ର ଭ୍ୟାଲୁ ପାଇଯିବା। କେତେ ହେଲା? 11, 11ରୁ 8 ଗଲା 3, ଏଠି ଅଛି ଆମର 2, 2ରୁ 1 ଗଲା 1। ଏ ର ଭ୍ୟାଲୁ ହେଇଗଲା ଆମର 13। ତ ଆମର ଡି ଅପସନ୍ କରେକ୍ଟ ଆନ୍ସର୍ ହେଇଗଲା। ଠିକ୍। ଏବେ ଯିବା ଆମର ନେକ୍ସଟ ନମ୍ବର କ'ଣ ଦେଲା? Tn equal to 3 5n minus 3, Tn equal to 5n minus 3 ହେଲେ T11 କେତେ ବୋଲି କହିଲା। ତ ଆମେ ଏ ର ଭ୍ୟାଲୁ କାଢ଼ିଦେବା। ଏଟା କ'ଣ ଆମର? T1, T1 ହେଲା ଏ। ତ 5 into 1, 5 into 1 minus 3 କରିନୁ। 5 into 1 minus 3 କଲେ କେତେ ହେଲା? 5 ମାଇନସ୍ 3, ଅର୍ଥାତ୍ ଆମର 2 ହେଇଗଲା ଏ ର ଭ୍ୟାଲୁ। ଏ ଇକ୍ୱାଲ୍ ଟୁ ଆମେ 2 ପାଇଲା। ତାହେଲେ ଡି କ'ଣ କହିଥିଲି ମୁଁ? ଏନ୍ ର ସହଗ ଯେଉଁଟା ଅଛି ସେଟା ଡି। ଡି ଇକ୍ୱାଲ୍ ଟୁ ହେଲା ଆମର କେତେ? 5। ଡି ଇକ୍ୱାଲ୍ ଟୁ ହେଲା 5। ତାପରେ T11, T11 equal to କ'ଣ ହେଇଯିବ? ଏ ପ୍ଲସ୍ ଆମର 10d ହେଇଗଲା। T11 equal to ହେଲା ଏ ପ୍ଲସ୍ 10d। ତ ଏ ର ଭ୍ୟାଲୁ ପାଇଗଲା ଆମେ କେତେ? 2 ପ୍ଲସ୍ 10 ଇଣ୍ଟୁ d ର ଭ୍ୟାଲୁ ପାଇଛୁ କେତେ? 5। 10 ଇଣ୍ଟୁ 5 କଲେ କେତେ ହେଲା? 50। 50 ପ୍ଲସ୍ 2, ଅର୍ଥାତ୍ 2 ପ୍ଲସ୍ ଆମେ ଯଦି 50 କରିଦେଲା, ତାହେଲେ ଭ୍ୟାଲୁ ହେଇଗଲା କେତେ? 52 ହେଇଗଲା। ଠିକ୍, 52 ଆମର ଦେଲା ସି ଅପସନ୍ କରେକ୍ଟ ଆନ୍ସର ହେଇଗଲା। ଠିକ୍ ଅଛି, ସି ଅପସନ୍ ଆମର କରେକ୍ଟ ଆନ୍ସର ହେଇଗଲା। T4 plus T8 equal to 24 ହେଲା। ତାପରେ T6 plus T10 equal to 44 ହେଲେ ଆମର ଏପିର ସାଧାରଣ ଅନ୍ତର ବା ଡି କେତେ ବୋଲି କହିଲା। ତ ଆମେ କ'ଣ କରିବା? T4 plus T8, T4 plus T8 equal to ଦେଲା କେତେ? 24। ତ T4 ର ଅର୍ଥ କ'ଣ ହେଲା? A plus 3D ହେଲା। T4 equal to କ'ଣ ହେଲା? A plus 3D plus T8 କହିଲା। T8 ସମାନ କ'ଣ? A plus 7D ହେଲା। ଇକ୍ୱାଲ୍ ଟୁ କେତେ ଆମର? 24 ଦେଲା। ଇଏ ହେଇଗଲା ଆମର କେତେ? T4। ଆଉ ଇଏ ହେଲା ଆମର କେତେ? T8। ଦୁଇଟାର ଯୋଗଫଳ ହେଲା କେତେ? 24। ତ A plus A କଲେ ଆମର କେତେ ହେଲା? 2A। 2A plus 3D plus 7D କଲେ ଆମର ହେଇଗଲା କେତେ? 10D। ଇକ୍ୱାଲ୍ ଟୁ ଆମେ ପାଇଗଲା କେତେ? 24। ଏଠି ଆମେ କମନ୍ ଆଣି ପଲେଇବା କାହାକୁ? 2କୁ। ତ A plus 5D equal to ହେଇଗଲା ଆମର କେତେ? 24। ତ A plus 5D equal to କେତେ ହେଇଯିବ? A plus 5D equal to ହେଇଗଲା ଆମର 24, A କଟିଗଲା, 12 ହେଇଗଲା। A plus 5D equal to ପାଇଗଲା କେତେ? 12। ଏବେ ପଳେଇ ଯାଉଁ, T6 plus T10 equal to 44 ଦେଇଛି। ତ ଏ ପାଇଗଲା ଆମର କ'ଣ? ଇକ୍ୱେସନ୍ 1 ପାଇଗଲା। ଏବେ T6 plus T10 ପାଇଲା। ତ T6 ଜାଗାରେ ଆମେ ଲେଖିପାରିବା କ'ଣ? A plus 5D plus T10 ଜାଗାରେ ଲେଖିପାରିବା A plus 9D। A plus 9D equal to କେତେ ଦେଲା ଆମର? 44। ତ ଏହାର ଭ୍ୟାଲୁ ତ ଆମେ ପାଇସାରିଛୁ, A plus 5D ର ଭ୍ୟାଲୁ ପାଇଛୁ କେତେ? 12। ତ ଏଠି ଆମେ କ'ଣ କରିବା? 12 ପୁଟ୍ କରିଦେଉ। ତ ଏଠି ଆମେ 12 ପୁଟ୍ କରିଦେଲା। ତ A plus 9D equal to ଆମେ ପାଇବା 44 ମାଇନସ୍ 12 କରିଦେଉ। 44 ମାଇନସ୍ 12, ତ କେତେ ହେଇଗଲା? 4ରୁ 2 ଗଲା 2, ଆଉ 4ରୁ 1 ଗଲା 3, 32 ପାଇଗଲା। ଏବେ ଆମକୁ କହିଲା d ର ଭ୍ୟାଲୁ। D ର ଭ୍ୟାଲୁ ଇକ୍ୱେସନ୍ ଫାର୍ଷ୍ଟ ସେକେଣ୍ଡକୁ ଆମେ ଅପସାରଣ କରିଦେଉ। A plus 5D equal to ଆମେ ପାଇଲା 12, A plus 9D equal to ପାଇଲା କେତେ? 32। ତ ଆମେ ଯଦି ମାଇନସ୍ କରିଦେବା, ତାହେଲେ ଏ କଟିଗଲା। ଠିକ୍, 5D ରୁ ଆମେ 9D କୁ ମାଇନସ୍ କଲେ ମାଇନସ୍ 4D ହେଇଗଲା, ଇକ୍ୱାଲ୍ ଟୁ ଇଏ ହେଇଗଲା, 2ରୁ 2 ଗଲା 0, 3ରୁ 1 ଗଲା 2, 20, ମାଇନସ୍ 20 ହେଲା। ତ d equal to କେତେ ହେଇଯିବ? 4 କେ 4, 4 ପଞ୍ଚା 20। D equal to ହେଇଗଲା ଆମର କେତେ? 5। D equal to 5, ଆମର ଡି ଅପସନ୍ କରେକ୍ଟ ଆନ୍ସର୍ ହେଇଗଲା। ଏବେ ଦେଲା ଆମର କ'ଣ? ଗୋଟେ ସୁନ୍ଦର ଟ୍ରିକ୍ ନେବା ଏଇଠି। ତ ଆମର ନେକ୍ସଟ ପ୍ରଶ୍ନ ଦେଲା, ଏପିର SN equal to 2n square plus 3n ହେଲେ ସାଧାରଣ ଅନ୍ତର ଡି କେତେ ବୋଲି କହିଲା। ସାଧାରଣ ଅନ୍ତର ଆମେ ଡି ବାହାର କରିଦେବା। ତ ଯଦି ଆମକୁ ଦେଇଦେଲା କ'ଣ? SN ଦେଲା। SN ଦେଇଛି କେତେ? 2n square plus 3n ଦେଇଦେଲା। SN equal to ଦେଲା କେତେ? 2n square plus 3n। ତ ଆମେ ଡି ବାହାର କରିବା। ଡି ବାହାର କଲେ କ'ଣ ଦରକାର ଆମକୁ? TN ଦରକାର। TN equal to କ'ଣ? TN ର ଫର୍ମୁଲା ହେଉଛି SN minus SN minus 1। ଇଏ ହେଲା ଆମର TN ର ଫର୍ମୁଲା। ଯଦି SN ଦେଇଥିବ, TN କାଢ଼ିବା, ତାହେଲେ SN minus SN minus 1, ଏଇ ଫର୍ମୁଲାରେ ବାହାର କରିବା। ତ ଆମେ କ'ଣ କରିବା ନା ଏଇଠି ଗୋଟେ ସର୍ଟ ଟ୍ରିକ୍ଟେ ଆପ୍ଲାଏ କରିବା, ଗୋଟେ ସୁନ୍ଦର ଟ୍ରିକ୍ଟେ ଆପ୍ଲାଏ କରୁ। TN ଜାଗାରେ ଆମେ କ'ଣ କରିବା ଦେଖ। ତ ଏଇ ଦୁଇ ଭିତରୁ କାହାକୁ କମନ୍ ଯିବ, କିଏ କମନ୍ ଯିବ ଦେଖିନୁ। କମନ୍ ଗଲା କିଏ? N। N ଆମର କମନ୍ ଆସିଲା। ତାପରେ ଏଇଠି ହେଇଗଲା କେତେ? 2n plus ଏଇଠି ହେଇଗଲା କେତେ? 3। ତାପରେ ଏଇ n ର ସହଗ, ଏହାକୁ ଆମେ ସବୁବେଳେ କ'ଣ କରିବା? ଦୁଇ ଗୁଣ କରିଦେଉ। ଦୁଇ ଗୁଣ କରିଦେଲେ ଆମର କେତେ ହେଇଗଲା? 4n ହେଇଗଲା। ଆମର 4n ହେଇଗଲା। ତାପରେ କ'ଣ କରିବା? ଏହାକୁ ଦୁଇ ଗୁଣ କରିସାରିଲା ପରେ ଏଇଠୁ ଇଆଡ଼କୁ ମାଇନସ୍ କରିବା, ଅର୍ଥାତ୍ 3 ମାଇନସ୍ କ'ଣ କରିବା? 2। 3 ମାଇନସ୍ 2, 3 ମାଇନସ୍ 2, 3 ମାଇନସ୍ 2 କଲେ କେତେ ହେଲା? ପ୍ଲସ୍ 1 ହେଇଗଲା। ତ TN ଆମ ପାଇଗଲା କେତେ? 4n plus 1 ପାଇଗଲା। ତ ଆମକୁ କ'ଣ କହିଛି? ଡି କହିଛି। ଡି କହିଛି ବୋଲେ ଏତିକି ଆବଶ୍ୟକ ଆମର, ଠିକ୍। ତ ଆମର ହେଇଗଲା ଡି ର ଭ୍ୟାଲୁ କେତେ? 4। ଡି ଇକ୍ୱାଲ୍ ଟୁ ହେଇଗଲା ଆମର 4। ତ ମୁଁ କହିଥିଲି ଡି କ'ଣ? ଏନ୍ ର, TN ରେ ଏନ୍ ର ସହଗ ଯାହା ଥିବ ସେଇଟା ହେଇଯିବ ଆମର ସାଧାରଣ ଅନ୍ତର ବା ଡି ହେଇଯିବ, ଠିକ୍। ତ ଡି ଇକ୍ୱାଲ୍ ଟୁ କ'ଣ ହେଇଯିବ? 4। ତ ସି ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ଆମର ଦେଲା, ଏକ ଏପିର SN equal to 3n square plus 4n ହେଲେ T10 equal to କେତେ? ତ ଆମେ TN ବାହାର କରିବା। ତ TN ବାହାର କଲେ କ'ଣ?
ଫର୍ମୁଲା କହିଥିଲି ଆମେ ସର୍ଟ ଟ୍ରିକ୍ଟା ଆପ୍ଲାଏ ଯଦି କରିବା, 3n square plus 4n ହେଲା। ୟା ଭିତରୁ ଆମର କମନ୍ ଆସିବ କେଉଁଟା? N ଆସିଲା କମନ୍। ତ n କୁ ଆମେ ଯଦି କମନ୍ ଆଣି ପଲେଇବା, ତାହେଲେ ଏଇଠି କେତେ ଅଛି? 1 ଅଛି। N ସହିତ କିଏ ଅଛି? 1 ଅଛି। ତ 3n plus 4 ହେଇଗଲା। ତ ଆମେ କ'ଣ କରିବା? ୟାକୁ ସବୁବେଳେ ଦୁଇ ଗୁଣ କରିଦେଉ। ୟାର କେତେ ଗୁଣ କରିଦେବା? ଦୁଇ ଗୁଣ। ଦୁଇ ଗୁଣ କଲେ କେତେ ହେଲା ଆମର? 6n। ତାପରେ ଆମେ କ'ଣ କରିବା? 4 ମାଇନସ୍ 3 କରିଦେବା। ଏହାକୁ କ'ଣ କରିବା? ମାଇନସ୍ କରିଦେବା। 4 ମାଇନସ୍ 3। ତ 4 ମାଇନସ୍ 3 କଲେ କ'ଣ ହେଇଯିବ? Plus 4 minus 3 plus 1 ହେଇଗଲା। Tn equal to ପାଇଗଲା 6n plus 1। Tn equal to ପାଇଗଲା କେତେ? 6n plus 1। ତ T10 equal to କେତେ ହେବ? T10 equal to ହେଇଯିବ 6 into 10 plus 1 ହେଇଗଲା। 6 into 10 plus 1, ଅର୍ଥାତ୍ 60 plus 1 କରିଦେଲେ ଆମର ହେଇଗଲା କେତେ? 61 ହେଇଗଲା। ତ 61 ଆମର କେଉଁ ଅପସନ୍ ଅଛି ଦେଖିନେଉ। ଏ ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଗଲା। ତାପରେ ଆମର ଦେଲା ନେକ୍ସଟ ପ୍ରଶ୍ନ ଦେଲା ଯେ Sn equal to ଦେଲା 3n square plus 5n। Sn equal to ଦେଲା 3n square plus 5n ହେଲେ କେତେତମ ପଦ 164 ଦେଲା। ତ Tn ଦେଲା, Tn equal to ଦେଇଦେଲା 164, 164। ତ n ର ଭ୍ୟାଲୁ ଆମକୁ ମାଗିଲା। ତ n equal to କେତେ? N equal to ଆମେ କେତେ ହେବ ବାହାର କରିବା। ତ Tn formula ଠିକ୍ ସେଇଭଳି କରିଦେବା ଆମେ। କ'ଣ ଦେଲା? 3n square plus 5n ଦେଇଦେଲା। ତ ଆମର କମନ୍ ଆସିଗଲା କିଏ? N common ଆଣିଦେଉ। N କୁ ଆମେ କମନ୍ ଆଣିଲେ ଏଠି ହେଲା 3n plus 5 ହେଇଗଲା। ତ ଏହାକୁ ଆମେ କ'ଣ କରିବା? ଦୁଇ ଗୁଣ କରିଦେବା। ଦୁଇ ଗୁଣ କରିଦେଲେ କେତେ ହେଲା? 6n ହେଇଗଲା। ହେଲା, ଏଠି ଆମେ କ'ଣ କରିବା? ଦୁଇ ଗୁଣ କରିଦେବା। ତାପରେ ଆମେ କ'ଣ କରିବା ନା 5 ମାଇନସ୍ 3 କରିଦେବା। 5 ମାଇନସ୍ 3, 5 ମାଇନସ୍ 3 କଲେ ହେଲା କେତେ? 2 ହେଇଗଲା। 5 ମାଇନସ୍ 3 କଲେ, 5 ମାଇନସ୍ 3 କଲେ କ'ଣ ହେଇଯିବ? ପ୍ଲସ୍ 2 ହେଇଗଲା। ତ ଆମେ Tn ପାଇଗଲା। Tn ପାଇଗଲା କେତେ? 6n plus 2 ପାଇଗଲା Tn। ତ ଇକ୍ୱାଲ୍ ଟୁ ଦେଲା ଆମକୁ କେତେ? 164 ଦେଲା। Tn ର ଭ୍ୟାଲୁ ଦେଇଦେଇଛି କେତେ? 164। ତ ଆମକୁ n ର ଭ୍ୟାଲୁ ଜାଣିବାର ଅଛି। ତ 6n equal to କ'ଣ କରିବା? 164 ରୁ ଆମେ ପ୍ଲସ୍ 2 ଆର ପଟକୁ ଯାଇକରି କ'ଣ ମାଇନସ୍ 2 ହେଇଗଲା। ପ୍ଲସ୍ 2 ଆର ପଟକୁ ଗଲା, ମାଇନସ୍ 2 ହେଇଗଲା। ତ 162 ହେଇଗଲା। ଠିକ୍, 162। ତ n equal to କେତେ ହେଇଯିବ ଦେଖିନେଉ। N equal to ହେଇଗଲା ବା 162 ବାଇ 6 କରିଦେଉ। ତ କେତେ ଯିବ? 6 ତିରି 18, 6 ଦୁଣେ 12, 6 ସତା 42। ତ ଇଏ ହେଲା n ର ଭ୍ୟାଲୁ 27 ହେଇଗଲା। N ର ଭ୍ୟାଲୁ ହେଲା 27, ଅର୍ଥାତ୍ Tn କେତେ ହେଲା? T 27 ହେଇଗଲା। ତ ଆମର ଡି ଅପସନ୍ କରେକ୍ଟ ଆନ୍ସର୍ ହେଇଗଲା। ଡି ଅପସନ୍ ଆମର କରେକ୍ଟ ଆନ୍ସର୍ ହେଲା। ଠିକ୍। ଏକ ଏପିର ଏ ର ଭ୍ୟାଲୁ ଦେଲା 2, ଏଲ୍ ର ଭ୍ୟାଲୁ ଦେଲା 29 ଆଉ ଏସ୍ ଏନ୍ ଦେଲା କେତେ? 155। ଠିକ୍ ଅଛି, ଏସ୍ ଏନ୍ ଦେଇଦେଲା, ଏ ଦେଲା, ଏଲ୍ ଦେଲା। ତ ଏସ୍ ଏନ୍ ର ଫର୍ମୁଲା ଆମେ ଗୋଟେ କ'ଣ ଜାଣିଛୁ? ଏସ୍ ଏନ୍ ଇକ୍ୱାଲ୍ ଟୁ ହେଇଗଲା ଆମର କ'ଣ? N by 2 into a plus L, n by 2 into a plus L। ଠିକ୍, ଏଇ ଫର୍ମୁଲା ଆମେ ଏଇଠି ପୁଟ୍ କରିଦେବା। ତ n by 2 into a plus L, ଏ ଜାଗାରେ ଆମେ ଦେଲା 2 ପ୍ଲସ୍ L ର ଭ୍ୟାଲୁ ପାଇଛୁ କେତେ? 29। ଇକ୍ୱାଲ୍ ଟୁ ଆମେ ପାଇଲା କେତେ? 155। ଠିକ୍, ତ n ର ଭ୍ୟାଲୁ ଆମେ ପାଇଯିବା। ତ ଆମ କ'ଣ କରିବା? N by 2 into ୟାକୁ ଆମେ ଯୋଗ କଲେ କେତେ ହେଲା? 31 ହେଲା, ଇକ୍ୱାଲ୍ ଟୁ 155। ଠିକ୍ ଅଛି, ତାପରେ n equal to କ'ଣ ହେଇଯିବ? ଯଦି ଆମେ ଏଠି କାଢ଼ିବା n ର ଭ୍ୟାଲୁ, n equal to ହେଇଯିବ 155 ଇଣ୍ଟୁ ଏ 31 ବାଇ 2 ଆର ପଟକୁ ଯାଇକି କ'ଣ ହେବ? 2 ବାଇ 31 ହେଇଯିବ। 2 ବାଇ 31। ତ ଆମର କଟିଯିବ କେତେ? 31ରେ କଟିଗଲା। 31ରେ କେତେ କଟିବ? 5। ଠିକ୍, ତ 5 ଇଣ୍ଟୁ 2 କଲେ କେତେ ହେଇଗଲା ଆମର? 10। ତ n ର ଭ୍ୟାଲୁ ପାଇଗଲା ଆମେ କେତେ? 10 ପାଇଗଲା। N ର ଭ୍ୟାଲୁ ପାଇଗଲା ଆମେ 10। ଏବେ ଆମେ L ବୋଲିକିରି କହିଲା। L ବେଲେ କେଉଁ ପଦ? ଆମର ଶେଷ ପଦ, ଅର୍ଥାତ୍ Tn ଦେଲା। ତ Tn equal to ଆମର ଦେଲା କେତେ? 29। Tn equal to ଦେଲା ଆମର କେତେ? 29 ଦେଲା। ତ n ର ଭ୍ୟାଲୁ ପାଇଛୁ ଆମେ କେତେ? 10 ପାଇଛୁ। N ର ଭ୍ୟାଲୁ ପାଇଲା କେତେ? 10। ଅର୍ଥାତ୍ ଆମେ ଏଠି ପୁଟ୍ କରିବା କେତେ? T10 put କରିବା। T10 equal to ହେଇଗଲା ଆମର କେତେ? 29। ତ Tn ର ଫର୍ମୁଲା a plus କେତେ d ହେଇଗଲା ଆମର? 9d ହେଇଗଲା। A plus 9d equal to ଆମର ହେଇଗଲା କେତେ? 29। ତ a ର ଭ୍ୟାଲୁ ପାଇଛୁ ଆମେ କେତେ? 2। ତ 9d equal to କ'ଣ ହେବ? 29 ମାଇନସ୍ 2। A ର ଭ୍ୟାଲୁ କେତେ ପାଇଛୁ? 2 ପାଇଛୁ। 2 ପୁଟ୍ କରିଦେବା। ସେ 2 ଆର ପଟକୁ ଯାଇକି କ'ଣ?
ମାଇନସ୍ ହେଇଗଲା। ତ 29 ମାଇନସ୍ 2 କଲେ ହେଲା କେତେ? 27। ତ ଡି ଇକ୍ୱାଲ୍ ଟୁ କେତେ ହେଇଯିବ? 27 ବାଇ 9 କରିଦେଉ, ହେଇଗଲା କେତେ? 3। ଡି ର ଭ୍ୟାଲୁ ହେଇଗଲା 3। ଠିକ୍, କେଉଁ ଅପସନ୍ ହେଇଗଲା ଆମର? ସି ଅପସନ୍ କରେକ୍ଟ ଆନ୍ସର ହେଇଗଲା। ଏବେ ଯିବା ଆମେ ନେକ୍ସଟ ପ୍ରଶ୍ନ। ଦେଲା କ'ଣ? S9 equal to 144 ଦେଲା। S9 equal to ଦେଲା 144 ଆଉ T9 equal to 28 ଦେଲା। ତ ଆମର ଡି ର ଭ୍ୟାଲୁ କେତେ ବୋଲି କହିଲା? ତ ଏସ୍ ଏନ୍ ଫର୍ମୁଲା ପୁଟ୍ କରିଦେବ ଏଠି, n by 2, ଅର୍ଥାତ୍ 9 by 2 into 2a plus 9 minus 1 into d equal to ହେଇଗଲା କେତେ? 144, 144 ହେଇଗଲା। ତ ଆମେ 2a plus 2a plus 9 minus 1 କଲେ ହେଲା କେତେ? 8d। 2a plus 8d equal to କ'ଣ ହେଇଯିବ? 144। ଏ 9 ବାଇ 2 ଆର ପଟକୁ ଯାଇକି କ'ଣ ହେଇଯିବ? 2 ବାଇ 9 ହେଇଗଲା। ଠିକ୍, 2 ବାଇ 9। ତାପରେ ଏହାକୁ କାଟିଦେଉ, 9 କି 9, 9 54। ଠିକ୍, 16, 16 ଇଣ୍ଟୁ 2 କଲେ ହେଲା ଆମର କେତେ? 32 ହେଇଗଲା। ତାପରେ ଆମେ କ'ଣ କରିବା? ତ 2 ଯଦି ଆମର କମନ୍ ଆସିଲା, 2କୁ ଆମେ କ'ଣ, ହଁ, T9 ଦେଲା 28, T9ର ଭ୍ୟାଲୁ ଦେଲା ଆମର 28। ତ ଏଠି 2 କମନ୍ ଆଣି ଆସୁ। 2 କମନ୍ ଆସିଲେ a plus 4d equal to ହେଇଗଲା ଆମର କେତେ? 32। ତ ଏ କଟିଗଲା, 16 ହେଇଗଲା। A plus 4d equal to ହେଲା 16। A plus 4d equal to ପାଇଗଲା ଆମେ କେତେ? 16 ପାଇଗଲା। A plus 4d equal to ପାଇଗଲା ଆମେ 16। ଏବେ ଆମେ ଦେଖିନଉ T9, T9 equal to 28 ଦେଲା, ଅର୍ଥାତ୍ T9 ହେଲା କେତେ? A plus ଆମର କେତେ D? 8d ହେଲା। A plus 8d ହେଲା 28। ତାକୁ ଯଦି ଆମେ ଅପସାରଣ କରିନେଉ, a plus 4d equal to ହେଲା ଆମର 16, ଅପସାରଣ କରିନେଉ, a କଟିଗଲା, 8d minus 4d ହେଲା 4d, 4d equal to 8 6 ଗଲା 2, 12 ହେଲା। ତ d equal to କେତେ ହେଇଯିବ? 4 3 12, 3 ହେଇଗଲା ଆମର ଏ ଅପସନ୍ କରେକ୍ଟ ଆନ୍ସର। ଠିକ୍।